ଜୀବନ ସବୁଠୁ ବଡ଼ କଳଙ୍କ ହଉଛି ମୁଁ, ତାଙ୍କ ଦୁର୍ଭାଗ୍ୟ ମୁଁ, ବହୁତ ବଡ଼ ପାପ ମୁଁ। ଭାଇ ମତେ ଛୋଟବେଳୁ ପାଳି ପୋଷିକି ବଡ଼ କରିଛନ୍ତି। ସେ ନା ତାଙ୍କ ଜୀବନଠାରୁ ବି ବେଶୀ ମତେ ଭଲ ପାଆନ୍ତି, କାହିଁକି ନା ସେ ମତେ ନିଜ ଭଉଣୀ ବୋଲି ଭାବନ୍ତି। ହେଲେ ସତ କଥା ହେଲା, ମୁଁ ତାଙ୍କର ନିଜ ଭଉଣୀ ନୁହଁ। ସେ ନା ଯଦି ପୂର୍ଣ୍ଣିମାର ଚାନ୍ଦ ହୁଅନ୍ତି, ତାହେଲେ ସେଥିରେ ଲାଗିଥିବା କଳଙ୍କ ହେଉଛି ମୁଁ। ତାଙ୍କ ଜୀବନ ସବୁଠୁ ବଡ଼ କଳଙ୍କ ହେଉଛି ମୁଁ, ତାଙ୍କ ଦୁର୍ଭାଗ୍ୟ ମୁଁ, ବହୁତ ବଡ଼ ପାପ ମୁଁ। ମୋ ବାପା କରିଥିବା ଭୁଲର ପରିଣାମ ହେଉଛି ମୁଁ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୁଁ ସେ ଘରକୁ ଯିବା ପରେ କୃଷ୍ଣ ଭାଇଙ୍କର ଜୀବନ ବଦଳିଗଲା। ତାଙ୍କଠୁ ମୁଁ ତାଙ୍କ ପିଲାଦିନ ଛଡ଼େଇ ଆଣିଲି। ମୋ ପାଇଁ ତାଙ୍କ ମା ତାଙ୍କ ପିଲାଦିନ ଛାଡ଼ିକି ଚାଲିଗଲେ। ତାପରେ କୃଷ୍ଣ ଭାଇ ମୋତେ ମୋ ମା ଭଳି ପାଳି ପୋଷି ବଡ଼ କରିଛନ୍ତି। ଛୋଟବେଳୁ ତାଙ୍କୁ ବହୁତ ସାରା ଦାୟିତ୍ୱ ନେବାକୁ ପଡ଼ିଲା। କାହିଁକି ଜାଣିଛୁ? କାହିଁକି ନା ସେ ମୋ ଜୀବନରେ ଦୁନିଆର ସବୁ ଖୁସି ଭରି ଦେବାକୁ ଚାହୁଁଥିଲେ। ମୋ ଉପରେ କୃଷ୍ଣ ଭାଇଙ୍କର ବହୁତ ବଡ଼ ଉଦ୍ଧାର ଅଛି ବୋଲେ, ବହୁତ ବଡ଼ ଉଦ୍ଧାର ଅଛି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।